ଏସବୁ ଗୁଜବର ବିଶ୍ୱାସ କରିବା କଥା ନୁହଁ। କାରଣ ଗୋଟିଏ କଥା ହେଲା, 46 ବର୍ଷ ଯେତେବେଳେ ଗୋଟେ ଘର ବନ୍ଦ ହେଇକି ଅଛି, ତା ଭିତରେ ନିଶ୍ଚିତ ଭାବରେ କିଛି ପଶୁ ରହିବେ, ଆମର ଯେମିତି ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିବେ। ତେଣୁ ତାକୁ ପୁଣି ଶୋଧନ ହେବ, ସେଥିପାଇଁ ଯାଇଛି ସେସବୁ କାର୍ଯ୍ୟ ହେବ ନା ନାଇଁ, ସବୁଦିନ ପାଇଁ ଭଙ୍ଗା ହେଇ ପଡ଼ିଯିବ। ମିଳୁଛି କେତେ କେତେ ଥିଲା, ସେତିକି ଅଛି ନା ନାହିଁ। ବିଶେଷ ଭାବରେ ଯେଉଁ 35ଟି ରାଜମୁକୁଟ କପିଳେନ୍ଦ୍ର ଦେବଙ୍କ ସମୟରେ ଆସିଥିଲା, ସେ ମୁକୁଟ ଗୁଡ଼ାକ ଅଛି ତ? ସିଏ ଏକ ମୌଳିକ ପ୍ରଶ୍ନ, ସେଇଟା ଉପରେ ବଡ଼ ନଜର। କାରଣ 127 ପ୍ରକାରର ଦ୍ରବ୍ୟ ସେ ଅଛି ନା ନାହିଁ, ସେଇଟା ବଡ଼ ପ୍ରଶ୍ନ। ଆମେ ବିଗତ 10 ବର୍ଷ ଧରି ଗୋଟିଏ ପ୍ରଶ୍ନ ପଚାରି ଆସୁଛୁ ଓଡ଼ିଶା ସରକାରଙ୍କୁ। ସର୍ବରହସ୍ୟ ପୁରୁଷୋତ୍ତମ, ତସ୍ୟ ରହସ୍ୟ ହେଉଛି ରତ୍ନଭଣ୍ଡାର। ରତ୍ନଭଣ୍ଡାରର ଇତିହାସ ମଧ୍ୟ ମାଦଳା ପାଞ୍ଜିରେ ସଠିକ୍ ବା ଯେତିକି ଲେଖା ହେଇଛି ତାହା ମଧ୍ୟ ନୁହେଁ। ଆମେ ଅନଙ୍ଗ ଦେବଙ୍କର ସମୟରେ ରତ୍ନଭଣ୍ଡାର ପରିପୂର୍ଣ୍ଣ ଥିଲା। 1445ରେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ଯେଉଁ ସୁନା, ରୂପା, ହଳା, ନୀଳା ଅଳଙ୍କାର ସବୁ ଆଣିଲେ ଏବଂ ବିଜେତା ରାଜାଙ୍କର 36 ଜଣ ବିଜେତା ଯେଉଁ ରାଜାଙ୍କୁ ବିଜୟ କଲେ, ସେମାନଙ୍କର ଯେଉଁ ସୁନା ମୁକୁଟ ତାହା ମଧ୍ୟ ଆସିଲା, ଆସିକି ଥିଲା। ପ୍ରଥମେ ତାହା ଗଣତି ହେଇଥିଲା ସେଇ କପିଳେନ୍ଦ୍ରଙ୍କ ସମୟରେ। ତାପରେ ଅତର୍କିତ ଭାବରେ ଲୁଟ୍ ହେଇଛି। ଫିରୋଜ ଶାହ ଲୁଟ୍ କରିଛି, ଇସମାଇଲ କାଜି ଲୁଟ୍ କରିଛି, କଳା ପାହାଡ଼ 1568 ମସିହାରେ ଲୁଟ୍ କରିଛି, କେଶବ ଦାସ ଲୁଟ୍ କରିଛି। ଏ ଲୁଟ୍ ହେଇକିରି ମଧ୍ୟ ଯେତେବେଳେ ଆମେ ପରାଧୀନ ହେଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ନେଲା, ସେତେବେଳେ ସେ ଗଣତି କରିଥିଲା। 1805 ମସିହାରେ ପ୍ରଥମ ଜିଲ୍ଲାପାଳ ଚାର୍ଲସ ଗ୍ରୋମ୍ସ ତାକୁ ମଧ୍ୟ ଗଣତି କଲେ। ତାକୁ ସେଇ ଗଣତିର ତାଲିକାକୁ 1950 ମସିହାରେ ମଧ୍ୟ ମେଳ ଖାଇଲେନି। 1960 ମସିହା ଡିସେମ୍ବର ମାସରେ ଶ୍ରୀମନ୍ଦିରକୁ ସରକାର ଗ୍ରହଣ କଲେ। 1978 ମସିହାରେ ଗଣନା କଲେ, ମେ 13ରୁ ଜୁଲାଇ 22 ସେ ଗଣନା କଲେ। ସେ ଗଣନା ଭିତରେ ମଧ୍ୟ ମେଳ ଖାଇଲାନି। 1896 ମସିହାରେ ରତ୍ନଭଣ୍ଡାର ତାଲିକା ପ୍ରଥମ ଖବରକାଗଜ ଆମ ଓଡ଼ିଶାର ଉତ୍କଳ ଦୀପିକା, ଯେଉଁଟା ଉତ୍କଳ ଦୀପିକାରେ କର୍ମବୀର ଗୌରୀଶଙ୍କର ରାୟ ତାହା ପ୍ରକାଶ ପାଇଛି। 1944 ମସିହାରେ ସମାଜରେ ପ୍ରକାଶ ପାଇଲା। ବାରମ୍ବାର ନ ପ୍ରକାଶ କଲେ 2017 ମସିହାରେ ଆମ ଖବରକାଗଜ ସୁବାର୍ତ୍ତାରେ ଆମେ ରତ୍ନଭଣ୍ଡାର ରହସ୍ୟ କ'ଣ ଜାଣିବା ପାଇଁ ଆମେ ଲେଖିଲୁ। ବାରମ୍ବାର ବୈଦ୍ୟୁତିକ ଗଣମାଧ୍ୟମରେ ଆଲୋଚନା ହେଲା, ନ୍ୟୁଜ୍ 7ଠୁ ଆରମ୍ଭ କରି ସବୁ ଟିଭିରେ ଆଲୋଚନା ହେଲା। 2018ରେ ନାଟକ କଲେ, ଚାବି ହଜିଛି। ଏ ଯେଉଁ ନାଟକ ଆମେ ଦେଖିଲେ କିଭଳି ଭାବରେ ଦୃଶ୍ୟ ଶ୍ରାବ୍ୟ ଗଣ ନାଟକ। ତେଣୁ ଗୋଟେ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଆମେ ଉଠେଇଥିଲୁ 2006ରେ, ତାହା ବ୍ୟାପକ ଭାବରେ ଜନଗ୍ରହଣୀୟତା ଲାଭ କଲା ଏବଂ ନିର୍ବାଚନ ପ୍ରସଙ୍ଗ ହେଲା। ସେମାନେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରରେ ଆସିଲେ ଚାରି ଦୁଆର ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ। ତଦନୁଯାୟୀ ଆଜି ଖୋଲାଯାଇଛି। ଏପର୍ଯ୍ୟନ୍ତ ଆମେ ସେଇଥିପାଇଁ ପୂର୍ବରୁ ତାଲିକା ଦେଇଥିଲୁ ଯେ ଏଇ ତାଲିକା ଥିଲା। ବର୍ତ୍ତମାନ ସିଏ ରତ୍ନଭଣ୍ଡାରରେ ସେଇ ସବୁ ଜିନିଷ ଅଛି କି ନାହିଁ, ସିଏ ହେଉଛି ମୁଖ୍ୟ ପ୍ରଶ୍ନ। ତେଣୁ ରତ୍ନଭଣ୍ଡାର ଯେତେବେଳେ ଆଜି ଖୋଲା ହେଲା, ପରବର୍ତ୍ତୀ ଗଣତି ହେବ, ପ୍ରକୃତରେ 1926 ମସିହାରେ ଯାହା ତାଲିକା ଥିଲା, 1805 ମସିହାରେ ଯାହା ତାଲିକା ଥିଲା, ତାହା ଅଛି କି ନାହିଁ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ତେଣୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା ଅର୍ଥ ବ୍ୟକ୍ତିଗତ ଭାବରେ ଆମେ ଆନନ୍ଦିତ, ଇଏ ସାମାଜିକ ସୁବାର୍ତ୍ତା, ସୁବାର୍ତ୍ତା ପାଇଁ ଆନନ୍ଦିତ, ସୁବାର୍ତ୍ତା ପ୍ରଥମ ଏଇଟା ଉଠେଇଥିଲା। ତେଣୁ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲୁ। ଆଜି ଯେତେବେଳେ ଖୋଲା ହେଲା, ବ୍ୟକ୍ତିଗତ ଭାବରେ ଆମେ ଖୁସି ଏବଂ ଗୋଟେ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଆମର ସଂସ୍କୃତିର, ଆମ ଐତିହ୍ୟର ଯିଏ ହେଉଛି ମହାନାୟକ, ତାଙ୍କର ଭିତରେ ଥିବା ରହସ୍ୟକୁ ବାସ୍ତବରେ ସେ ରତ୍ନଭଣ୍ଡାର ଚାବି ତ ହଜିଥିଲା, ପୁଣି ମିଳିଲା କେମିତିକା? କୁହାଗଲା ନକଲି। ନକଲିର ପ୍ରଶ୍ନ ଆସୁ, ଅସଲି ନଥିଲେ ନକଲି ଆସିଲା କେଉଁଠୁ? ଏବେ କୁଆଡ଼େ ଗଲା? ତାପରେ ଦଣ୍ଡ ମିଳିବା କଥା ଯେ ଆଜି ପର୍ଯ୍ୟନ୍ତ 2018ରୁ 24, 6 ବର୍ଷ କାଳ ଚାବିକୁ ଓଡ଼ିଶାବାସୀଙ୍କୁ କାହିଁକି ଭଣ୍ଡେଇଛ? ତା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାର ଜନସାଧାରଣଙ୍କୁ ଭଣ୍ଡେଇବାର ଅଧିକାର ଅନ୍ତତଃ କାହାର ନାହିଁ। ତମେ ତ ଚାବି ଥିଲା, ତାହେଲେ ଏ 6 ବର୍ଷ ହେଲା ଚାବି ହଜିଛି, ନକଲି ଚାବି, ନକଲି ମିଳୁନି, ଇଏ ନାଟକ କ'ଣ ପାଇଁ ଥିଲା? ତେଣୁ ଇଏ ସବୁ ଧରା ପଡ଼ିବ, କିଏ କ'ଣ କଣେଇଛନ୍ତି, ପ୍ରକୃତରେ ଚାବି ଏଠି ଅଛି ନା ମଦୁରାଇରେ ଥିଲା, କେତେ କଥା ଆସିଲା। କିଏ କହିଲା ମୁଁ ଚାବି ନେଇ ଯାଇଛି।
ବର୍ତ୍ତମାନ ସେଥିରୁ ଲୁଟ୍ ହେଇଛି ନା ଲୁଟ୍ ହେଇନି, ଏ ସବୁ ପ୍ରସଙ୍ଗ ଖୋଲା ହେବ। କିନ୍ତୁ ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିବସ। ଆମ ଦୀର୍ଘ ଦିନର ଆମର ଯେଉଁ 7 ବର୍ଷର ଦାବି ଆଜି ସଫଳ ହେଇଥିବାରୁ ଆମେ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏସବୁ ଗୁଜବର ବିଶ୍ୱାସ କରିବା କଥା ନୁହଁ, କାରଣ ଗୋଟିଏ କଥା ହେଲା, 46 ବର୍ଷ ଯେତେବେଳେ ଗୋଟେ ଘର ବନ୍ଦ ହେଇକି ଅଛି, ତା ଭିତରେ ନିଶ୍ଚିତ ଭାବରେ କିଛି ପଶୁ ରହିବେ, ଆମର ଯେମିତି ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିବେ। ତେଣୁ ତାକୁ ପୁଣି ଶୋଧନ ହେବ, ସେଥିପାଇଁ ଆଜି ସେସବୁ କାର୍ଯ୍ୟ ହେବ ନା ନାଇଁ ସବୁଦିନ ପାଇଁ ଭଙ୍ଗା ହେଇ ପଡ଼ିଯିବ? ମିଳୁଛି କେତେ କେତେ ଥିଲା ସେତିକି ଅଛି ନା ନାହିଁ? ବିଶେଷ ଭାବରେ ଯେଉଁ 35ଟି ରାଜମୁକୁଟ କପିଳେନ୍ଦ୍ର ଦେବଙ୍କ ସମୟରେ ଆସିଥିଲା, ସେ ମୁକୁଟ ଗୁଡ଼ାକ ଅଛି ତ? ସିଏ ଏକ ମୌଳିକ ପ୍ରଶ୍ନ, ସେଇଟା ଉପରେ ବଡ଼ ନଜର। କାରଣ 127 ପ୍ରକାରର ଦ୍ରବ୍ୟ ସେ ଅଛି ନା ନାହିଁ, ସେଇଟା ବଡ଼ ପ୍ରଶ୍ନ। ଆମେ ବିଗତ 10 ବର୍ଷ ଧରି ଗୋଟିଏ ପ୍ରଶ୍ନ ପଚାରି ଆସୁଛୁ ଓଡ଼ିଶା ସରକାରଙ୍କୁ, ତାହା ଏପର୍ଯ୍ୟନ୍ତ ଉତ୍ତର ଆମକୁ ମିଳିନି। ଶ୍ରୀମନ୍ଦିର କାହାର? ଶ୍ରୀମନ୍ଦିର ଆମର କୋଟି କୋଟି ଓଡ଼ିଆ ଭକ୍ତମାନଙ୍କର, ଓଡ଼ିଶାବାସୀଙ୍କର, ଓଡ଼ିଶା ସରକାରଙ୍କର, ଶ୍ରୀମନ୍ଦିର ପ୍ରଶାସକଙ୍କର ନା ସେବାୟତମାନଙ୍କର? ସେବାୟତ ଶବ୍ଦ କେଉଁଠୁ ଆସିଲା? ମାଦଳା ପାଞ୍ଜିରେ 119 ପ୍ରକାର ସେବକ ଅଛନ୍ତି। ସେବକରୁ ସେବାୟତ ହେଲେ କେମିତିକା ନା, ଯେତେବେଳେ ସେବା ନୀତିକାନ୍ତିକୁ ପରିଚାଳନା କରିବା ପାଇଁ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ସେବକମାନଙ୍କୁ ଲାଞ୍ଚ ଦେଲା, ସେତେବେଳେ ସେବକମାନେ ନୀତିକାନ୍ତିକୁ ଆୟତ୍ତ କରିବାରୁ ବୋଧେ ତାଙ୍କ ନାଁ ସେବାୟତ। ସେବାୟତ ମାନେ ନିଜର ବିଶୃଙ୍ଖଳିତ ଆଚରଣ, ଯେଉଁମାନଙ୍କର ସେବା ଥିଲା ସେଇ ସେବକମାନେ ରଥରେ ଚଢ଼ିଥିଲେ ଏତେ କଥା ହେଇନାହାନ୍ତା। ସେବକମାନେ ଯେଉଁ ଦୂରଭାଷ ଯନ୍ତ୍ର, ଭ୍ରାମ୍ୟମାଣ ଦୂରଭାଷ ଯନ୍ତ୍ର, ତାକୁ ନେଇକିରି ଯେଉଁ ଯାହା କୁହନ୍ତି ନିଜ ଫଟୋ ଉଠେଇବା, ନିଜ ଚିତ୍ର ଉତ୍ତୋଳନ, ଯାହାକୁ କୁହନ୍ତି ସେଲ୍ଫି, ଇଏ ଯେଉଁ ପ୍ରକାର ଭାଣ୍ଡାମି, ଇଏ କ'ଣ ଜଗନ୍ନାଥଙ୍କ ସହିତ, କୋଟି କୋଟି ଓଡ଼ିଆଙ୍କ ସହିତ, ଶ୍ରୀମନ୍ଦିର ସଂସ୍କୃତି ଯାହା ହେଉଛି ଓଡ଼ିଆର ସଂସ୍କୃତି, ଓଡ଼ିଆର ଆରାଧ୍ୟ ଦେବତା, ତାଙ୍କ ସହିତ ଖେଳ? କଠିନ ଦଣ୍ଡରୁ ଦଣ୍ଡିତ ନହେଲେ ଓଡ଼ିଶାବାସୀ କ୍ଷମା ଦେବେନି। ସରକାର ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଇଏ ଗୋଟେ ଗୁଜବ ଯେ ମାଦଳା ପାଞ୍ଜିରେ ଲେଖା ହେଇଛି ମୋ ଠାକୁର ପଡ଼ିଗଲେ ଇଆ ହେବ, ସେମିତି ତ ଅଛି। ପୂଜ୍ୟ ପୂଜା ନହେଲେ, ଯେଉଁଦିନ ପୂଜ୍ୟ ପୂଜା ନ ହେବ ସିଏ ହେବ। ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟା ନାହୁତୁ ବ୍ୟତିକ୍ରମ ତ୍ରିନି ତତ୍ର ପ୍ରଚେଦନ୍ତେ ମରଣ ଦୁର୍ଭିକ୍ଷମ ଭୟ। ଆମେ ତ ପୂଜା ହେଉନି, କାହିଁ ମରଣ ଦୁର୍ଭିକ୍ଷ ଭୟ ଆସୁନି ତ? ସିଏ ନୁହଁ। ଗୋଟେ କଥା ହେଲା, ବିଶୃଙ୍ଖଳିତ ଆଚରଣ କରୁଥିବା ସେବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦିଷ୍ଟ ସେବା ଥିବା ସେବକମାନେ ଶ୍ରୀମନ୍ଦିରର କାର୍ଯ୍ୟ କରିବା ଉଚିତ।